ଅଧାବାଟ ଛାଡ଼ି ଚାଲିଗଲା ଗାଡ଼ି। ଆନ୍ଧ୍ରପ୍ରଦେଶରୁ ଫେରିଲେ 25 ଜଣ ପ୍ରବାସୀ, ଯୁବଗୋଷ୍ଠୀ ଦେଲେ ଟିଫିନ୍। ଦିନକୁ ଦିନ ମହାମାରୀ ରୂପ ନେଇ ସକ୍ରିୟ ଥିବା କରୋନା ସଂକ୍ରମଣକୁ ରୋକିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନିୟମ କାର୍ଯ୍ୟକାରୀ କରିବା ସହ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ବ୍ଲକ ଅଞ୍ଚଳରେ ଥିବା ଟିଏମ୍ସି ସେଣ୍ଟରରେ ରହିବା ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀମାନେ ଏବେ ଧୀରେ ଧୀରେ ନିଜ ନିଜ ଅଞ୍ଚଳକୁ ଫେରୁଥିବା ବେଳେ ଅଧାବାଟରେ ହିଁ ଗାଡ଼ି ଚାଳକ ପ୍ରବାସୀ ଶ୍ରମିକମାନଙ୍କୁ ଛାଡ଼ି ଦେଉଥିବା ନଜର ରହିଛି। ଏହିପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ପ୍ରବାସୀ ଶ୍ରମିକମାନଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ବୈପାରିଗୁଡ଼ା ବ୍ଲକର ଚିପାକୁର ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଶ୍ରମିକ ସେମାନଙ୍କ ପିଲାଛୁଆଙ୍କୁ ଧରି ଆନ୍ଧ୍ରପ୍ରଦେଶକୁ ଯାଇ କାମ କରୁଥିଲେ। ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମିତ ବୃଦ୍ଧି ପାଉଥିବାରୁ ଇଟାଭାଟିର ମାଲିକ ସେମାନଙ୍କୁ ନିଜ ଗ୍ରାମକୁ ଫେରିଯିବା ପାଇଁ କହିବାରୁ ଦାଦନ ଶ୍ରମିକମାନେ ପ୍ରଥମେ ନିଜେ ଗାଡ଼ି ଭଡ଼ା କରି ଆନ୍ଧ୍ରରୁ ଜଲାପୁଟ ଆସିବା ପରେ ଜଲାପୁଟଠାରୁ ପୁଣି ଗୋଟାଏ ଟାଟା ମ୍ୟାଜିକ୍ ଗାଡ଼ି ଭଡ଼ା କରି ଜଣକ ପିଛା 200 ଟଙ୍କା ଦେଇ ନିଜ ଗ୍ରାମ ଚିପାକୁରଠାରେ ଛାଡ଼ିଦେବା ପାଇଁ ଗାଡ଼ି ଡ୍ରାଇଭରଙ୍କୁ କହିଥିଲେ। ମାତ୍ର ଗାଡ଼ି ଚାଳକ ସେମାନଙ୍କୁ ବୈପାରିଗୁଡ଼ାର ଗୌଡ଼ସାହିରେ ଛାଡ଼ି ଚାଲିଯାଇଥିବା ପ୍ରବାସୀମାନେ ପ୍ରକାଶ କରିଛନ୍ତି। ଗୌଡ଼ସାହିର ବିଶ୍ୱଜିତ ନାୟକ, ବୁଲା ସାହୁ, ଜିତେନ୍ଦ୍ର ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ସଦା ମଲ୍ଲିକ ଓ କିଛି ଯୁବଗୋଷ୍ଠୀ ଦେଖି ସେମାନଙ୍କୁ ଗଛ ଛାଇରେ ବସାଇ ଟିଫିନ୍ ଖାଇବାକୁ ଦେବା ସହ ପ୍ରଶାସନକୁ ଖବର ପଠାଇଥିଲେ। ଥାନା ଏସ୍ଆଇ ଅସିତ କୁମାର ବଳବନ୍ତରାୟ ଏବଂ ପୋଲିସ କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ଗୌଡ଼ସାହି ଯାଇ ପ୍ରବାସୀମାନଙ୍କ ସହ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହର ଯୋଗୁଁ ସେଠାରେ କାମ ହରାଇ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏପଟେ ଗାଡ଼ି ଚାଳକ ଅଧାବାଟ ଛାଡ଼ିଯିବା ସେମାନଙ୍କ ସମସ୍ୟାକୁ ଦୁଇଗୁଣ କରିଦେଇଛି। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ଅର୍ଥ ବାଧକ ସାଜିଛି। ଏହିପରି ଗାଡ଼ି ଚାଳକମାନଙ୍କ ପ୍ରତି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।